ଅନୁଗୁଳ ଜିଲ୍ଲା ନାଲକୋ ଥାନା ବଳରାମ ପ୍ରସାଦ ଗାଁରେ ମଙ୍ଗଳବାର ସକାଳ ପ୍ରାୟ 7ଟା ବେଳକୁ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଯାଇଛି। ଗାଁର ବରିଷ୍ଠ ବିଜେଡି ନେତା ତଥା ଠିକାଦାର ଶିବରାମ ସାହୁଙ୍କୁ ଜନୈକ ଦୁର୍ବୃତ୍ତ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଶିବରାମ ବୟସ 62 ବର୍ଷ। ପ୍ରତିଦିନ ଭଳି ଗାଧୋଇ ସୂର୍ଯ୍ୟ ପୂଜା କରିବା ପାଇଁ ଘର ବାଡ଼ିରେ ତୁଳସୀ ଗଛରେ ପାଣି ଢାଳି ପୂଜା କରୁଥିବା ବେଳେ କଇଁଫୁଲିଆ ସାହିର ଦୀପକ ନାମକ ଜଣେ ବ୍ୟକ୍ତି ପଛରୁ ହଠାତ୍ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ବେକ ମୂଳକୁ 2-3 ଚୋଟ ପକାଇବା ଦ୍ୱାରା ଶିବ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ। ସେମାନେ ଦୀପକକୁ ଦୌଡ଼ି ପଳାଇବାର ଦେଖିଥିଲେ। ତେବେ ଘଟଣାଟି ବିଜୁଳି ବେଗରେ ପ୍ରକଟ ହେବା ପରେ ଶହ ଶହ ଲୋକଙ୍କର ଭିଡ଼ ଘଟଣାସ୍ଥଳରେ ଜମିଥିଲା। ଶିବରାମ ଦୁଇ ଦୁଇଥର ସରପଞ୍ଚ ଓ ଥରେ ସମିତି ସଭ୍ୟ ହୋଇଥିଲେ। ବିଜେଡିର ଜଣେ ଟାଣୁଆ ନେତା ଭାବେ ସେ ପରିଚିତ ଥିଲେ। ତେଣୁ ଗତ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ତେବେ ଦୀପକ କାହିଁକି ତାଙ୍କୁ ହାଣିଲା ସେ କଥା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଦୀପକକୁ ଅଟକ ରଖି ପଚରା ଉଚରା କରୁଛି। ପୋଲିସ ଶବକୁ ପଞ୍ଚନାମା ପାଇଁ ଅନୁଗୁଳ ଡାକ୍ତରଖାନା ପଠାଇଛି। ଅନୁଗୁଳରୁ ଦିନେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।